ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଲା 27 ତାରିଖ ଶନିବାର। ଆଜିର ମୁଖ୍ୟ ଖବର ବିଷୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବରଟି ହେଲା, ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ପୁଡୁଚେରୀ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ଭାରତର ନିର୍ବାଚନ ଆୟୋଗ ଆଜି ଚାରିଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ ଓ କେରଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟ, ଆସାମରେ ତିନିଟି ପର୍ଯ୍ୟାୟ ଏବଂ ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଆସାମରେ ମାର୍ଚ୍ଚ 27, ଏପ୍ରିଲ 1, ଏପ୍ରିଲ 6, କେରଳରେ, ତାମିଲନାଡୁରେ, ପୁଡୁଚେରୀରେ ଏପ୍ରିଲ 6 ତାରିଖ ଏବଂ ପଶ୍ଚିମବଙ୍ଗରେ March 27, April 1, April 6, April 10, April 17, April 22, April 26 ଓ ଏପ୍ରିଲ 29 ତାରିଖରେ ନିର୍ବାଚନ ଆରମ୍ଭ ହେବ। ମେ 2 ତାରିଖରେ ଏସବୁ ନିର୍ବାଚନର ଫଳ ଭୋଟଗଣତି ହେବ। 2 ନମ୍ବରର ଖବର ହେଲା, ଚୀନ ଟିକା ଉପରେ ଭରସା ନାହିଁ, ଭାରତୀୟ ଟିକା ବ୍ୟବହାର କରିବ ଶ୍ରୀଲଙ୍କା। ଚୀନ କରୋନା ଟିକା ବଦଳରେ ଭାରତରେ ପ୍ରସ୍ତୁତ ଟିକା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀଲଙ୍କା। ଚୀନ କମ୍ପାନୀ ସିନୋଫାର୍ମା ଦ୍ୱାରା ପ୍ରସ୍ତୁତ କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପନ୍ନ ହୋଇନଥିବାରୁ ଶ୍ରୀଲଙ୍କା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଚୀନର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁଜ ସଂକେତ ଏପର୍ଯ୍ୟନ୍ତ ଦେଇନାହିଁ, ସେଥିପାଇଁ ଶ୍ରୀଲଙ୍କା ଚୀନ ଟିକା ବଦଳରେ ଭାରତୀୟ ଟିକା ବ୍ୟବହାର କରିବ। 3 ନମ୍ବରରେ ଅଛି, ସିସର ସମ୍ପତ୍ତି ନିଲାମ ହେବ। ସିସର ଗ୍ରୁପ୍ ଅଫ୍ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମ କରିବା ପାଇଁ ଚିଟ୍ଫଣ୍ଡ ମାମଲାର ଶୁଣାଣି ଲାଗି ଗଠିତ ସ୍ୱତଃ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି ଯେ ସିସର ସଂସ୍ଥାର କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଓ ଅନ୍ୟ ଜିଲ୍ଲାରେ ଥିବା ପ୍ରାୟ 650 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତିର ବାଜ୍ୟାପ୍ତି କରାଯାଇ ସମ୍ପୃକ୍ତ ଅର୍ଥକୁ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବଣ୍ଟନ କରାଯିବ। 4 ନମ୍ବର ଖବର ହେଲା, ପୁଣି ଏସିଆର 1 ନମ୍ବର ଧନୀ ହେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ ପୁଣି ଥରେ ଏସିଆର 1 ନମ୍ବର ଧନୀ ହୋଇଛନ୍ତି। ଏସିଆର 1 ନମ୍ବର ଧନୀ ଥିବା ଚୀନର ଝଙ୍ଗ ସାନସାନ ବିଶ୍ୱ ଧନୀ ତାଲିକାରେ 13ତମ ସ୍ଥାନରୁ ଖସି ଆସିଛନ୍ତି। ସେଥିପାଇଁ ମୁକେଶ ଅମ୍ବାନୀ ଏସିଆର 1 ନମ୍ବର ଧନୀ ଏବେ ହୋଇଛନ୍ତି। 5 ନମ୍ବରର ଖବର ହେଲା, ରାଜ୍ୟରେ ପୁଣି ଥରେ ଆଇସୋଲେସନ୍। କରୋନାର ଦ୍ୱିତୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଆଇସୋଲେସନ୍ ପ୍ରକ୍ରିୟା। ଏନେଇ ଜାରି ହୋଇଛି ନୂଆ ଗାଇଡ଼ଲାଇନ୍। ରାଜ୍ୟ ସରକାର ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦେଉଥିବା ବେଳେ ରେଳ ଷ୍ଟେସନ ଓ ବିମାନବନ୍ଦରରେ ଥର୍ମାଲ ସ୍କାନିଂ କରାଯିବ। ଦେଶର ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବାକୁ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଶେଷରେ ଅଛି, କାଲିଆ ପରେ ବଳରାମ ଯୋଜନାରେ ମିଳିବ ଟଙ୍କା। ରାଜ୍ୟ ସରକାରଙ୍କ ବଳରାମ ଯୋଜନା ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଅତାବିରା ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖାରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ବିଭିନ୍ନ ଗୋଷ୍ଠୀକୁ 1,50,000 ଟଙ୍କା କୃଷି ଋଣ ପ୍ରଦାନ କରାଯାଇଥାଏ। ବନ୍ଧୁଗଣ, ଆଜିର ମୁଖ୍ୟ ଖବର ବିଷୟରେ ତ ଜାଣିଲା, ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ମଧ୍ୟ ଦବାଇ ଦେବେ।